ଆଜି ଏଇ କେକ୍ ଅର୍ଡର ରଖି ମୋ ଜୀବନରେ ସବୁଠାରୁ ବଡ଼ ଭୁଲ କରିଦେଲି, ଆଉ ଜୀବନରେ କେବେ କେକ୍ ବନେଇବିନି ବୋଲି ନିଷ୍ପତ୍ତି ନେଲି।
କେକ୍ଟି
ଅର୍ଡର ଆସିଥିଲା ପୁରୀ ବ୍ରହ୍ମଗିରିରୁ। ସେ ମଧ୍ୟ ଆଗରୁ ମୋ ଠାରୁ ଗୋଟେ କେକ୍ ନେଇଥିଲେ। ସେ ମୋତେ କଲ୍ କରି କହିଲେ, "ଦିଦି, ମୋତେ ଗୋଟେ ବଟରସ୍କଚ୍ କେକ୍ ଦରକାର।" ମୁଁ କିଛି କହିବା ଆଗରୁ ସେ ମୋତେ କହିଲେ, "ଦିଦି, ଆପଣ ପରା 100 ଟଙ୍କା ଆଡଭାନ୍ସ ରଖୁଛନ୍ତି?"
ମୁଁ
ମୁଁ କହିଲି, "ହଁ, ମୁଁ ରଖୁଛି।" ସେ ମୋତେ କିଛି ସମୟ ପରେ କଲ୍ କରି କହିଲେ, "ଦିଦି, ମୁଁ 100 ଟଙ୍କା ପଠେଇ ପାରୁନି, କାଲି ମୁଁ ସିଓର କେକ୍ ନେବି। ପ୍ଲିଜ୍ ଦିଦି, ଗୋଟେ କେକ୍ ବନେଇ ଦିଅନ୍ତୁ, ଆଉ ମୁଁ ଆପଣଙ୍କୁ କେକ୍ ଆଣିଲା ବେଳେ ସବୁ ପେମେଣ୍ଟ କରିଦେବି।"
ସେ ମୋତେ
ଏତେ ରିକ୍ୱେଷ୍ଟ କଲେ ଯେ ମୁଁ ଆଉ ତାଙ୍କ କଥା କାଟି ପାରିଲିନି। ମୁଁ କହିଲି, "ହଉ, ଠିକ୍ ଅଛି, ମୁଁ ବନେଇଦେବି, ତମେ ଜମା ବ୍ୟସ୍ତ ହୁଅନି।"
ସେ ମୋତେ
କାଲି ରାତି 9:30ରେ କେକ୍ଟି ଅର୍ଡର କରିଥିଲେ ଆଉ ଆଜି ଦିନ 12ଟାରେ ନେବେ ବୋଲି କହିଥିଲେ। ହେଲେ ମୁଁ ତାଙ୍କୁ ଦିନ 1 ବେଳେ କେକ୍ ଦେବି ବୋଲି କହିଥିଲି ଆଉ ସେ ବି ରାଜି ହେଇଯାଇଥିଲେ।
ଥିଲେ ଥିଲେ
ଆପଣମାନେ ତ ଜାଣିଛନ୍ତି ସକାଳ ବେଳା କେତେ କାମ, ସେଇ ଭିତରେ ବି ମୁଁ ତାଙ୍କ ରିକ୍ୱେଷ୍ଟ ରଖି ତାଙ୍କ କହିବା ମୁତାବକ କେକ୍ଟି କମ୍ପ୍ଲିଟ୍ କରିଥିଲି।
ଦିନ କରିଥିଲି।
1 ବେଳକୁ ମୁଁ କେକ୍ଟି ଏତିକି କମ୍ପ୍ଲିଟ୍ କରି ତାଙ୍କୁ କଲ୍ କରିଥିଲି। ଭାବିଲି ସେ ନେବା ବେଳକୁ ମୁଁ ଆଉ ଟିକେ ଡିଜାଇନ କରିଦେବି।
ଦିନ
1 ବେଳୁ ମୁଁ ଏପର୍ଯ୍ୟନ୍ତ ତାଙ୍କୁ କଲ୍ କରିଛି, ନା ସେ ରିସିଭ୍ କରୁଛନ୍ତି ଆଉ ମଝି ମଝିରେ ସୁଇଚ୍ ଅଫ୍ ବି କରିଦେଉଛନ୍ତି।
ଆପଣମାନେ।
ମାନେ କୁହନ୍ତୁ ତ, ମୋ ପଇସାର କି ମୋ ପରିଶ୍ରମର କ'ଣ କିଛି ମୂଲ୍ୟ ନାହିଁ?